Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ କାଲି ବହୁତ ସାରା କାମ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କିଛି ବି ସୁଟ୍ କରିପାରିନଥିଲି କି ଏଡ଼ିଟ୍ କରିବା ପାଇଁ ସମୟ ହେଲାନି। କାହିଁକି ନା କାଲି ହିଁ ଆମର ଗାଈ ପୂଜା ଥିଲା। ତ କାଲି ଗାଈ ପୂଜା ଭିତରେ ରୋଷେଇ ସରିଲା ଭିତରେ ତ ଅବସ୍ଥା ଖରାପ ହେଇଯାଉଛି, ଦୌଡ଼ା ଦୌଡ଼ି ହେଇକି, ମାନେ ମଜା ଧୁଆ ଭଲ ମନ୍ଦ କରିକି। ତ ଟିକେ କାମ ଯଦି କିଛି ଅଲଗା କାମ ରହିଯାଉଛି, ଏକ୍ସଟ୍ରା କାମ, ତାହେଲେ ତ ଅବସ୍ଥା ଖରାପ ହେଇଯାଉଛି। ଆଉ ସେଥିପାଇଁ ଭିଡ଼ିଓ କରିପାରିନଥିଲି କି କାଲି ଅପଲୋଡ଼ ହେଇନଥିଲା। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ କାଲି ମୁଁ ଯାଇଥିଲି ମୀନା ବଜାର। ଟିକେ କିଛି ଅଳ୍ପ ଟିକେ ନାକୁର କ୍ଲିପ୍ ଅଛି, ଯେଉଁଟାକି ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଏ ମଣିଷ ସହିତ ତ ଯଦି ଯିବେ ଆପଣମାନେ, ସିଏ ଭିଡ଼ିଓ କରେଇଦେବେ ଭାବୁଛନ୍ତି, ଜମା ବି ନୁହଁ। ହେଲା ତ ଯିବ ଯଦି କହିବ ମୁଁ ଏଠି ଭିଡ଼ିଓ ଗୋଟେ ସୁଟ୍ କରୁଛି, ସିଏ ଆସିକି ମାନେ ଯାହା କଥା କହିବେ, ମୋ ସାଙ୍ଗମାନେ ଅଛନ୍ତି, ତୋତେ ଲାଜ ଶରମ ଲାଗୁନି, ଏମିତି ସେମିତି, ମାନେ କୁହନ୍ତୁନି ଯେଉଁ ମାନେ ମଣିଷ। ତ ତାଙ୍କର ମୁଁ ପଛପଟୁ ନେଉଥିଲି, ସେଠିରେ ବି ସେ ମୋତେ ପାଟି କଲେ, ବହୁତ ହେଲା, ବହୁତ ହେଲା, ଥାଉ ଥାଉ ଥାଉ। ତ ଛାଡ଼ନ୍ତୁ, ମୁଁ ଗୋଟେ ଡ୍ରେସ୍ ପସନ୍ଦ କରିକି ଆସିଛି। ବୋଉଙ୍କୁ କହିବି ଯେ ବୋଉ, ମୁଁ ଗୋଟେ ଡ୍ରେସ୍ ଆଣିବି, ସେ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗୁହାଳରେ ବୋଉ, ବୋଉ, ମୁଁ ଗୋଟେ ଡ୍ରେସ୍ ଦେଖିକି ଆସିଛି, ଆଣିବି। ମୋର।
ଯାଉନୁ।
କ'ଣ କହୁଛ?
ଯା।
ଆଁ?
ଯାଉନୁ, ଆଣିବୁ।
ପିନ୍ଧିବି।
ପିନ୍ଧୁନୁ।
ଆଁ?
ପିନ୍ଧୁନୁ।
କ'ଣ କହୁଛ?
କିଏ ମନା କଲା?
ବୋଉ, କାଲି ମୁଁ ସେ ଡ୍ରେସଟାକୁ କୁଣ୍ଡେଇକି କାନ୍ଦିଲି। ମୁଁ କହୁଛି ମୁଁ ଏଇଟା ନେଇକି ଯିବି, ମୁଁ ପିନ୍ଧିବି ନା ତୋ ଶାଶୁକୁ ଆଗ ପଚାରିକି ଆସିବୁ ଯା, ତାପରେ ନେଇକି ଆସିବୁ। କ'ଣ କହୁଛ?
ଯା, ନେଇ ଆ।
ଆଁ?
ପିନ୍ଧୁନୁ।
I.
ତୁ ନ ଆଇଲେ ଯୋଉ ମଶା ଗାଈ ହବ।
I, ବୋଉ କହୁଛନ୍ତି ଡ୍ରେସଟା ଆଣିବି, କ'ଣ କହୁଛ? କହୁଛନ୍ତି ଡ୍ରେସ୍ ଆଣିବି, କ'ଣ କହୁଛ?
ନେଇ ଆସୁନୁ।
ଆଁ?
ନେଇ ଆସୁନୁ।
ହେ ହେ, ନେଇ ଆସୁନୁ, ନେଇ ଆସୁନୁ, ହେଁ? ନେଇ ଆସୁନୁ ନଥିଲା କଥା।
ନେଇ ଆସୁନୁ, କଣ ମୁଁ କଣ ମନା କଲି ତୋତେ?
ଆଉ କାଲି ମନା କଲନି?
ଯେତେବେଳେ ମୁଁ ମନା କରିବି ତୋତେ ଡ୍ରେସ୍ ପିନ୍ଧିବାକୁ, କିନ୍ତୁ ବୋପା ଫେରୁଛି।
ବୟସ ଫେରୁଛି ମାନେ ମୁଁ କ'ଣ ବୁଢୀ ହେଇଗଲିଣି?
ଫେରନ୍ତା ଶ୍ରାବଣ।
ମୁଁ କ'ଣ ବୁଢୀ ହେଇଗଲିଣି, ଡ୍ରେସ୍ ପିନ୍ଧି ପାରିବିନି?
16, 14 ପୁରୀ 15 ନାହିଁ, 16।
ଏମିତିକା ଯଦି ସ୍ୱାମୀ ଥିବେ, ତାହେଲେ ଶାଶୁ ନଣନ୍ଦର କମି ହବା ପାଇଁ କି ଯାଆ ମାନଙ୍କର କମି ହବା ପାଇଁ ସେ ଜମା ବି ଦେବେନି।
ଏମିତିଆ ବାସ ସ୍ୱାମୀ ମାନେ ହିଁ ଖରାପ ଦୁନିଆରେ, ସ୍ୱାମୀ ମାନେ ହିଁ ମାନେ କଣ କହିଲୁ ଖରାପ।
ଅସଲ ବା ଇଏ, ଅସଲ ବା ଇଏ, ଅସଲ ଗୋଟେ କଥା କୁହ, ମୁଁ କାହିଁକି ସେଟା ଆଣିପାରିବିନି କୁହ।
ମୁଁ ମନା କେତେବେଳେ କଲି?
ଏ, ତମେ ମତେ ମନା କରୁଛ କାଲି।
ଏଇନା କହିଲି ବା।
ଏଇନା ନୁହେଁ, ମୁଁ କାଲି କିଣିଲା ବେଳେ ମନା କଲ। କଣ ପାଇଁ ମନା କଲ?
ଡ୍ରେସଟା ଆଣିବୁ, ଡ୍ରେସଟା ନିହାତି ଦରକାର। ଡ୍ରେସଟା ମାନେ ନିହାତି ଦରକାର। ଡ୍ରେସ ନହେଲେ ତୁ ଡ୍ରେସ ବିନା ବଞ୍ଚି ପାରିବୁ।
ଏଇ, ନଥିଲା କଥା କହୁଛ କଣ?
ଏ ପଡ଼ିବ।
ଇଧର ଆଜା ବେଟା। କାଇଁ, ମୁଁ ଡ୍ରେସ୍ ପିନ୍ଧି ପାରିବିନି? ମୁଁ ବୁଢୀ ପଡ଼ିଗଲିନି?
ଗୋଟା ମନ ହେଇଛି ତୁ ଗୋଟା ଡ୍ରେସଟା ପିନ୍ଧିବାକୁ, ମୁଁ ଗୋଟା ତ ମନ ଭାଙ୍ଗିଦେବି।
ହଁ।
କଥା ଭଗବାନ ଶୋଇବେ।
ଚାଲ ଚାଲ ଚାଲ, ମୋ ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଛି, ଗୋଟେ ନୂଆ ନେଇକି ଆସିବା। ଚାଲ, ଚାଲିଲ।
ମୁଁ ମନ କେତେବେଳେ ତୁ ମାନେ କଣ କହିଲୁ, ପୁରା ଅତି ଭିତରକୁ ପଳଉଛୁ। ମଙ୍ଗଳସୂତ୍ର 6 ଥର କହିଲିଣି, ମଙ୍ଗଳସୂତ୍ର କାଲି ବି ଗଲାବେଳେ ପଚାରିଛି।
ଏ, କାଲି ତମେ କହିନ।
ଖାଇ
ଏ, ତମେ କାଲି କହିନଥିଲ, ତମେ ବାଟରେ କହିଲ।
ମହାରାଣ ଖାଇ କହ, ମୁଁ କହିନି ମଙ୍ଗଳସୂତ୍ର ନେଇକି ଆସିବି କି ନାହିଁ।
ତମେ କାଲି ବାଟରେ କହିଲ କି ଆଉ ଆଣିଲୁନି କାହିଁକି? ମୁଁ କହିଲି ହଉ ଫେରିକି ଯିବି, ଚାଲି ଚାଲିକି ଆସୁଥିଲି ମୁଁ ବାଟ ପାଖକୁ ବାହାରି ପଳେଇ।
ମୁଁ କଣ କହିଲି ତୋତେ? ମୁଁ କହିଲି ନାଇଁ, ଆଉ ଯୋଉ ଗୋଟେ କାମରେ ଯାଉଛୁ, ଫେରିକି ପଛକୁ ଯାଆନ୍ତୁନି।
କାମରେ? କୋଉ କାମରେ? ବୁଲିବା ପାଇଁ ଯାଉଥିଲେ କାମରେ? ଯାହାର ମନ ନଥିବ ସିଏ, ଯୋଉ ମନ ଥିବ ସିଏ ଦବନି। ହେଁ? ଅତି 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 କ'ଣ କହୁଛ? ଚାଲ ନେଇକି ଆସିବା, ଚାଲ ଚାଲ।
ଯୋଉଦିନ ମୋ ମୁଡ୍ ଥିବ ସେଦିନ।
ଚାଲ ନା, ଆଜି ଯିବା, ଚାଲ।
ଡେଲି ଡେଲି ମୋ ମାର୍କେଟ ମାନେ କଣ କହିଲୁ?
ମାର୍କେଟ ଯିବାରେ କ'ଣ ଅଛି? କ'ଣ ବୟଫ୍ରେଣ୍ଡ ସହିତ ଯାଉଛି?
ଆଁ?
ବୟଫ୍ରେଣ୍ଡ ସହିତ?
ନାଇଁ ମା, ଆଉ କଣ ଘରେ କିଛି କାମ ଅଛି ନା ଧନ୍ଦା ଅଛି? ଖାଲି ମୋର ମାର୍କେଟ ନେଇକି ଯିବି। ବାହା ହେଇଥିଲି ହାତ ଧରିକି କେବଳ ମାର୍କେଟ ନେଇକି ଯିବି, ବଜାର ବୁଲେଇବି, ବଜାରରେ ଏଇଟା କିଣିବି,
ଏମିତି ବଜାର ଦେଖେଇ ଦେଇଥିଲ, ଏମିତି ବଜାର କାଲି କ'ଣ ଖୁଆଇ ଦେଇଥିଲ କହିଲ ଟିକେ? ସତ କଥା କହିବ। ତମ ଛାତିରେ ଯୋଉ କଲିଜା ଅଛି, ଏଇଠି ଯଦି ଗୋଟେ ଛୋଟ କଲିଜାଟେ ଅଛି, ତାହେଲେ କହିଲ ଦେଖିଆ, ଯୋଉ କାଲି କ'ଣ ଖାଇବା ପାଇଁ ଦେଇଥିଲ?
କାଲି ଖାଇବା ପାଇଁ ମୁଁ ମନା କରିଛି?
କ'ଣ ଦେଇଥିଲ କୁହ।
ବର୍ଷା ତ ହେଲା, ଖାଇବା ପାଇଁ ମୁଁ ମନା କରିଛି?
ମୁଁ ସ୍ପ୍ରିଙ୍ଗ ପଟାଟୋ ଖାଇବି କହୁଥିଲି, ମତେ ବନେଇ।
ସ୍ପ୍ରିଙ୍ଗ ପଟାଟୋ ଇଂଲିଶ ଖାଇବା ଆମର ଏଠି।
ଆଉ ବେକାର କଥା କୁହ ନା, ଥିଲା ସେଇଠି।
ସ୍ପ୍ରିଙ୍ଗ ପଟାଟୋ।
ତ ଆଉ ଗୋଟେ ଛୁଆ ଦେଖନ୍ତୁ, ସେ ଘରେ ତାର ପେଟିଟା ଅଛି, ସେ ସେଠୁ ପେଟି ଠିଆ କରିକି ଚଢ଼ିଯାଏ। ଏ ଘରେ ଯେହେତୁ ତା ପେଟି ନାହିଁ, ସେ କ'ଣ କରୁଛି ନା ତକିଆ ଦୁଇଟାକୁ ଆଣିକି 3 ନମ୍ବର ତକିଆକୁ ତାପରେ ଥୋଇକି ଚଢ଼ି ଯାଉଛି। କ'ଣ କରାଯିବ ଏମିତିଆ ଛୁଆ?
ତ ଇଂଲିଶ ଶୁଣିଲେ ମୋ ପେଟ
ମୁଁ ସ୍ପ୍ରିଙ୍ଗ ପଟାଟୋ ଖାଇଥାନ୍ତି କାଲି, ମନା କାହିଁ ଯୋଉ ଦେଲନି କାହିଁ?
ଏମିତିଆ ଜିନିଷ ତ ଯୋଉ ସ୍ପ୍ରିଙ୍ଗ ପଟାଟୋ ମୋ କାନ ଉଠିଲା ଦିନରୁ ଶୁଣି, ଆମେ ସେଗୁଡ଼ା
କଣ କାନ ଉଠିଲା ଦିନୁ?
ଜାଣିନୁ ସେଗୁଡ଼ା କ'ଣ ଆକ୍ଚୁଆଲି, ସେ ଜିନିଷଟା କ'ଣ।
ଆଳୁଟାକୁ ସ୍ପ୍ରିଙ୍ଗ ଫ୍ରିଙ୍ଗ କରିକି ତାକୁ ଛାଣିକି ଦଉଛନ୍ତି।
ପାଠ ସାଠ ପଢିଛ, ଇଂଲିଶରେ କଥାବାର୍ତ୍ତା ଜାଣୁଛ, ସେ ତାକୁ ଇଂଲିଶ କହିଲେ ସେ ବୁଝିବ। ତମେ ବି ଇଂଲିଶରେ କଥାବାର୍ତ୍ତା, ମାନେ ପୁରା ଇଂଲିଶ ଟୁ ଇଂଲିଶ। ଆଉ
ବେକାର କଥା କୁହନି ତମେ ଯୋଉ ନେଇକି ଚାଲ।
ସେଇଥିପାଇଁ ସେ ରେଟ୍ ଫେଟ୍ କାଳେ କ'ଣ ଇଂଲିଶରେ କହିଦବ, ମୁଁ ସେଇଥିପାଇଁ ଗଲିନି।
ତମେ ଡ୍ରେସ୍ ଆଣିକି ନବ ନା ନାଇଁ କହିଲ? ସେ ଯୋଉଟା ବାଛିଥିଲି, କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? ଡ୍ରେସ୍ ନେବି, କ'ଣ କହୁଛ?
ବଜଉନ, ଦି ଚାରିଟା ଚାପୁଡ଼ା ବଜଉନ।
ଏଇ, ସିଏ କହୁଛି ଉପରକୁ ଯିବ, ତାକୁ ନିଅ।
ଦି ଚାରିଟା ତ ଚାପୁଡ଼ା ବଜେଇ ଦବୁ, ଡ୍ରେସ୍ ନେବି ମାନେ ନେବି। ଆଉ ଖାଲି ମାନେ କ'ଣ କହିଲୁ, ଯୋଉ କୁହନ୍ତିନି, ଛାଡ଼।
ବୋଉ କହିଲେ ବା, ବୋଉ କହିଲେ ଆମେ ପିନ୍ଧୁନୁ, ମୁଁ ମନା କରିଛି। ଚାଲ ଯିବା ଆଣି।
କଳରେ ପଡ଼ିଛି ଭାଲୁ।
ଚାଲ ଆଣିଯିବା, ଚାଲ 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 ଆଣିଯିବା।
ଆରେ, ତୁ ଚାହୁଁଛୁ ତ ମୁଁ ତୋତେ ଚାରିପଦ ଶୋଧେ।
କ'ଣ ପାଇଁ?
ଆଁ?
କ'ଣ ପାଇଁ?
ନାଇଁ, ଚାହୁଁଛୁ ଯଦି କହ ମତେ। ଗୋଟା ମାନେ ସବୁ ଜିନିଷର ସମୟ ସୀମା ଥାଏ।
ହଁ, ସମୟ ସୀମା ତ ବାହା ହେଇସାରିଛି।
ଏଇନା ମାନେ ଯୋଉ କୁହନ୍ତିନି, ବେଇଲେ ବେ ନହେଲେ
ଯାତା କଥାବାର୍ତ୍ତା କରୁଛ।
ଯାତା ତମେ ଇଂଲିଶରେ ଶୋଧି ପାରିବ, ଆମେ ଓଡ଼ିଆରେ ଶୋଧି ପାରିବ।
ମୁଁ କହୁଛି ତମେ ଚାଲ ଆଣିବା, ଏଇନା ପିନ୍ଧିବିନି, ପରେ କେତେବେଳେ ପିନ୍ଧିବି। ଆଉ କ'ଣ କହୁଛ? କ'ଣ କହୁଛ?
ମୁଁ ଯୋଉ ରହୁନୁ ଇଏ କରିଦେବି।
କ'ଣ?
ଏଇ।
କ'ଣ କହୁଛ?
ମୁଁ ଜରି ଅଖା ଦି ଚାରିଟା ଖଣ୍ଡେ କାଟିକି ମୁଁ ତିଆରି କରିଦେବି, ମୁଁ ଟେଲରିଂ ଶିଖିଛି।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଏଠି ମୋ ପୁଅ ହେଲା ଟ୍ରଙ୍କରୁ ଖୁଚୁରୁ ଖୁଚୁରୁ କରୁଛି।
ସାଙ୍ଗରେ ନେଇକି ଯା।
ନାଇଁ, ମୁଁ ସାଙ୍ଗରେ ନେବିନି, ମୁଁ କୁଆଡ଼େ ଯିବି? ତ ତାକୁ ସେଠି ଛାଡ଼ି ଦେଇ ଆସିଲେ, ସେ ଏଇନା କାନ୍ଦୁ, ତା ବାପା ପାଖରେ ଛାଡ଼ି ଦେଇ ଆସିଲେ, ସେଥିପାଇଁ ସେ କାନ୍ଦୁଛି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। କା ହୁଇସ୍ ଦୁହିନ ଏପର୍ଯ୍ୟନ୍ତ?
ଦୁଇନି, ମୁଁ ଯାଇଥିଲି ମଶାବତୀ ଆଣିଲି। ମଶାବତୀ ନହେଲେ ଏଠି ଭଣ ଭଣ ହଉଛନ୍ତି, କେମିତି ଧୁଆ ହବ?
କୋଉଠୁ ଆଣିଲ? ମାନି ପଡ଼ିବ?
ହଁ। ବୁଲ କରୁଛନ୍ତି ହବ, ଉଠ ବୁଲ, ଆବେ ଘୁଞ୍ଚୁ ନା।
ତ ଦେଖନ୍ତୁ, ଏଠି ଆମର ଗାଈ ଦୁଆଁ ହବ ଏବେ। ଓ, ତ ଏଇଠି ବୋଉ ଆମର ଗାଈ ଦୁଆଁ। ବୋଉ, କ'ଣ କହୁଛ? ଡ୍ରେସଟା ଆଣିବି ବୋଉ?
ମୁଁ କାଇଁ ନାଇଁ କରେ, ମୋର କ'ଣ ଦରକାର?
ଆଣିବି ନା ନାଇଁ?
ହଁ।
ଅନେଇଲ ଏପଟେ, ଅନେଇଲ ଏପଟେ।
ନେଇ ଆସୁନୁ।
ଏଇପଟକୁ ଅନେଇକି କୁହ, ଏଇପଟକୁ ଅନେଇକି।
ନାଇଁ ନାଇଁ, ମୁଁ ଏଇପଟକୁ ଅନେଇ କହୁ, ତୁ ଆଣିବୁ।
ନା, ଏଇପଟକୁ ଅନେଇକି କୁହ, ଏଇଠି ମତେ ଏଇଠିକି ଅନେଇକି କୁହ, ଏଇଠିକି ଅନେଇକି କୁହ। ଏଇ ଦେଖ, ଏଠିକି ଦେଖ, ଏଠିକି ଅନାଅ ଟିକେ। ତ ଜାଣିପାରୁଥିବେ ମା ପୁଅଙ୍କର ତେଢ଼ା କଥାବାର୍ତ୍ତାରୁ ସେମାନେ କେତେ ଚାହୁଁଛନ୍ତି। ଆଉ କ'ଣ କହିବି? ଆମର ଏବେ ଗାଈ ଦୁଆଁ ହେଲାନି, ସନ୍ଧ୍ୟା ହେଇଗଲାଣି, ପୁଣି ଚା ଫା ହେବ, ଭଲ ମନ୍ଦ ହେବ। ଆଉ ଆମର ଏଠି ସେ ଯେଉଁ ବଉଳା ତାର ସେଠି ବନ୍ଧା ହେଇଛି, ସେ ପୁରା ତା ଜାଗାଟାକୁ ପୁରା ଚଗଡ଼ି ଚାଗଡ଼ିକି ନଷ୍ଟ ଫଷ୍ଟ କରିଦେଇଛି। ଡେଲି ଗୁହାଳ ଧୁଆ ହେଉଛି, କିନ୍ତୁ ସେ ଅବସ୍ଥା ସାରି ଦେଉଛନ୍ତି। ଆଉ ସୁନ୍ଦର ଟିକେ ଚିକଣ ଚାକଣ ଦେଖାଯାଉଛି, ସେ ପେଟରେ ମଝିରେ ତାର କ'ଣ ହେଇଯାଇଛି କେଜାଣି, ସେ ସେମିତି ମୁତ ଫୁତ ଲାଗିକି ନା କ'ଣ। ତ ମୁଁ ତା ଗୋଡ଼ ଫୋଡ଼ ବି ଚିକଣ କରିଦେଇଥିଲି, ବ୍ରସ୍ ମାରିକି ସଫା କରିଦେଇଥିଲି। ଦେଖନ୍ତୁ, ଆମର ସେପଟେ ପାଣି ଯିବା ପାଇଁ ବେଶୀ ସୁବିଧା ନାହିଁ, ନହେଲେ ସେ ଡେଲି ମାନେ 2-4 ଦିନ, 5 ଦିନ, 7 ଦିନ, 10 ଦିନ ଥରେ ଗାଧେଇଥାନ୍ତା। କିନ୍ତୁ ସେ ତ ପାଣି ଯିବା ପାଇଁ ସେପଟେ ବେଶୀ ସୁବିଧା ନାହିଁ। ପୁଣି ପାଣି ନେଇକି କାଢ଼ୁଛନ୍ତି ଏବେ ବାପା ତାକୁ ଟେକିକି ନେଇ ଯେଉଁଦିନ ଘରେ ରହୁଛନ୍ତି। ଏଇଟା ଆମର ଗାଈ ଧୁଆଁ ହେଲାନି। ଚାଲନ୍ତୁ, ଆଜିକାର ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଚାଲ, ଏପଟେ ଆମର ଗାଈ ଧୁଆ ବି ହେଲାଣି, ଆଉ ଗାଈ ଧୁଆ ସରିଲେ ମୁଁ ଚା କରିବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଆପଣମାନେ କ'ଣ ଚାହୁଁଛନ୍ତି, ମୁଁ ଡ୍ରେସଟା ଆଣିବି ନା ନାହିଁ, କମେଣ୍ଟରେ ନିହାତି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପଚାରିକି ଆସିକି ନେବୁ।
ସେ କହୁଛନ୍ତି ବୋଉକୁ ପଚାରି ତାପରେ ନେବୁ। ବୋଉ କ'ଣ ମନା କରିବେ? ମୁଁ ଆଜି ଗଲେ ପଚାରିବି। ଦେ ସହିତ ଗୋଟେ ଫଟୋ ଉଠେଇଲା, ମୁଁ ଯୋଉ ନେଇକି ଏଇଟା ଗୋଟେ।